ଆଉ ରାଜଶ୍ରୀ ଦୁଇ ଜଣ ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆଜି ଶନିବାର ଥିଲା ଆଉ ଆମେ ବାହାରିଥିଲୁ ଟିକେ ପୁରୀ ଭିତରେ ହାଲଚାଲ କ'ଣ ଦେଖିବା ପାଇଁ। ତେଣୁ ତା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ ପୁରୀର ନରେନ୍ଦ୍ର କୋଣ ପାଖରେ ଥିବା ଶନି ମନ୍ଦିରରେ। ସେଠି ବର୍ତ୍ତମାନ ଟିକେ ଦୀପ ବସେଇବୁ, ଯେହେତୁ ଶନିବାରଟା ଅଛି, ଗୋଟେ ଭଲ ବାରଟା ଅଛି, ତେଣୁ ଦୀପ ବସେଇକି ଆମେ ଏଠୁ ବାହାରିବୁ। ତେବେ ଗୋଟେ ଥର ଭ୍ୟୁ ନେଇଯାଆନ୍ତୁ ଏଇ ଜାଗାର। ଦେଖନ୍ତୁ, ଏଇଟା ହେଉଛି ଆମର ଶନି ମନ୍ଦିର। ଆପଣ ଯଦି ଦେଖିପାରିବେ, ଏଇଠି ନରେନ୍ଦ୍ର ପୋଖରୀଟା ପଛପଟେ ଅଛି, ଠିକ୍ ପଛପଟେ। ବହୁତ ସୁନ୍ଦର ଦେଖାଯାଉଛି ନରେନ୍ଦ୍ର ପୋଖରୀଟା ସନ୍ଧ୍ୟାବେଳେ। ତାର ଠିକ୍ ଫ୍ରଣ୍ଟରେ ରହୁଛି ଆମ ଶନି ମନ୍ଦିରଟା। ବର୍ତ୍ତମାନ ଆମେ ଯାଇକି ସେଠି ଦୀପ ବସେଇକି ଆସିବୁ। ତାପରେ ଆମେ ଯିବା ପୁରୀ ଭିତରେ ୱିକେଣ୍ଡ ସଟ୍ଡାଉନରେ କ'ଣ କ'ଣ ଖୋଲା ରହୁଛି, କ'ଣ କ'ଣ ନାହିଁ, ଆମେ ଦେଖିକି ଆସିବା।
ଆମେ ବର୍ତ୍ତମାନ ବାହାରି ପଡ଼ିଲୁଣି ଶନି ମନ୍ଦିରରୁ। ଆମେ ବର୍ତ୍ତମାନ ମେଡ଼ିକାଲ ସ୍କୋୟାର ରାସ୍ତାରେ ଯାଉଛୁ। ଆଗରେ ଗୋଟେ ଛକ ଆସିବ, କୁମ୍ଭାରପଡ଼ା ଥାନା ଛକ। ସେଇଠି ଯଦି ଆମେ ସିଧା ଯିବା, ଆମେ ଅଠରନଳାରେ ପହଞ୍ଚିବା। ଆଉ ଯଦି ଆମେ ଡାହାଣ ପଟକୁ ଯିବା, ତେବେ ଆମେ ଯାଇକି ପହଞ୍ଚିବା ମେଡ଼ିକାଲ ସ୍କୋୟାରରେ। ତ ସେ ଛକଟା ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖିପାରୁଥିବେ, ଆମର କୁମ୍ଭାରପଡ଼ା ଥାନା ଛକ ବର୍ତ୍ତମାନ ହେଇଗଲାଣି। ଏଠୁ ଆମେ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗଲେ ମେଡ଼ିକାଲ ସ୍କୋୟାରରେ ପହଞ୍ଚିବା। ୱିକେଣ୍ଡ ସଟ୍ଡାଉନ୍ ଭିତରେ ବି ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଦୋକାନ ଗୁଡ଼ିକ ବନ୍ଦ ଅଛି। ତ ଏଇଟା ହେଉଛି ଆମର ପୁରୁଣା ଜେଲ୍ ରୋଡ଼। ଆଗରୁ ଏଠି ଜେଲ୍ଟା ଥିଲା, ବର୍ତ୍ତମାନ ଜେଲ୍ଟା ଘୁଞ୍ଚି ଯାଇଛି। ଆଗରୁ ଏଇ ଯେଉଁ ଡାହାଣ ପଟକୁ ଆପଣ ଦେଖିପାରୁଥିବେ, ଆଉ ଟିକେ ଆଗକୁ ଗଲେ ଡାହାଣ ପଟକୁ ସେଠି ଜେଲ୍ଟା ଥିଲା, ବର୍ତ୍ତମାନ ଆଉ ଏଠି ନାହିଁ। ଆମେ ଆଉ ଟିକେ ଆଗକୁ ଗଲେ ଆମେ ମେଡ଼ିକାଲ ସ୍କୋୟାରରେ ବାହାରିବା। ଏଇ ରାସ୍ତାରେ ଆମେ ଯଦି ଡାହାଣ ପଟକୁ ମେଡ଼ିକାଲ ସ୍କୋୟାରରେ ପହଞ୍ଚିବେ, ଜଷ୍ଟ ଡାହାଣ ପଟକୁ ଆମର ପୁରୀ ବଡ଼ ମେଡ଼ିକାଲଟା ଅଛି। ଆମେ କିନ୍ତୁ ଡାଇରେକ୍ଟଲି ଡାହାଣ ପଟକୁ ନ ଯାଇ ଆମେ ଫାଷ୍ଟ ବାଁ ପଟକୁ ଯିବା। ଆମେ ଟିକେ ଦେଖିବା ବାଁ ପଟର ଅବସ୍ଥାଟା କ'ଣ ଅଛି, କ'ଣ ଖୋଲିଛି, କ'ଣ ନାହିଁ। ତାପରେ ଆମେ ପୁଣି ଗୋଟେ ରାଉଣ୍ଡ ମାରିକି ଆସିବା। ତେବେ ଏଇଠୁ ଆମେ ଲେଫ୍ଟକୁ ଯିବା। ଏଇ ଯେଉଁ ଆଗରେ ଛକଟା ଦେଖୁଛନ୍ତି, ଆଗକୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆମର ଯେଉଁ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆସିକି ଏଇ ଆଗ ସାମ୍ନାରେ ଲାଗେ। ଡାହାଣ ପଟକୁ ଶରଧାବାଲି ଅଛି, ଯେଉଁଠିକି ରଥ ଆସିକି ନର୍ମାଲି ରୁହେ ରଥ ପରେ ପରେ। ବହୁତ ବର୍ଷ ତଳେ କୁହାଯାଏ ଯେ ଏ ଜାଗା ଗୁଡ଼ାକ ପୁରା ଗୋଟେ ନଦୀ ଯାଇଥିଲା। ଆଉ ରଥ ଦୁଇଟା ଦୁଇ ସେଟ୍ ରଥ ତିଆରି ହେଉଥିଲା। ଆଉ ଜଗନ୍ନାଥଙ୍କୁ ଫାଷ୍ଟ ଡଙ୍ଗାରେ ଅଣାଯାଉଥିଲା, ତାପରେ କୂଳ ପାର ହେଲା ପରେ ତାଙ୍କୁ ଆଉ ଥରେ ରଥରେ ବସାଯାଉଥିଲା ଆଉ ପୁଣି ରଥଯାତ୍ରା ଷ୍ଟାର୍ଟ ହେଉଥିଲା। ତେବେ ଏଇଠୁ ଆମେ ବୁଲିଯିବା। ଆମେ ଯଦି ଦେଖିବା, ଏଇ ଡାହାଣ ପଟେ ପୁରୀର ବସ୍ ଷ୍ଟାଣ୍ଡଟା ରହିଛି। ଏଇଟା ଆକ୍ଚୁଆଲି ମେନ୍ ବସ୍ ଷ୍ଟାଣ୍ଡ ନୁହଁ। ମେନ୍ ବସ୍ ଷ୍ଟାଣ୍ଡ ଆମର ଉଠିଯାଇଛି ମାଳତୀ କିନ୍ତୁ ଆଗରୁ ଏଇଠି ଥିଲା। ଆମେ ବର୍ତ୍ତମାନ ଆରମ୍ଭ କଲେ ବସ୍ ଷ୍ଟାଣ୍ଡରୁ ଆମର ଜର୍ଣ୍ଣିଟା ପୁଣି ଷ୍ଟାର୍ଟ କରୁଛେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବି ଦୋକାନ ଆଜି ଖୋଲା ନାହିଁ। ମେନଲି କୌଣସି ବି ମେଡ଼ିକାଲ ଦୋକାନକୁ ଛାଡ଼ିକି ଆଉ କୌଣସି ଦୋକାନ ଏଠି ଖୋଲା ନାହିଁ। ଆଉ ପୁରୀଟା ବହୁତ ଅନ୍ଧାରିଆ ବି ଲାଗୁଛି ଏ ପରିସ୍ଥିତିରେ, କାରଣ ଏତେ କମ୍ ଲୋକ ମେନ୍ ରୋଡ଼ ଭିତରେ ଉପରେ ନଥାନ୍ତି। ଏଇଠୁ ଯେଉଁ ଡାହାଣ ପଟ ଏରିଆଟା ଦେଖୁଛନ୍ତି, ସେଠି ନର୍ମାଲି ସବୁଦିନ ସକାଳୁ ଆଉ ଆଗରୁ ସନ୍ଧ୍ୟାବେଳେ ବି ପରିବା ବିକ୍ରି ହୁଏ। କିନ୍ତୁ ଯେହେତୁ ୱିକେଣ୍ଡ ସଟ୍ଡାଉନ୍, ଆଜି ଆପଣ ଏଠି କିଛି ବି ଦେଖିବାକୁ ପାଇବେନି।
ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ହେଲେ ବି ପୁରୀରେ ଗାଡ଼ି ଏଗୁଡ଼ାକ ସବୁ ଚାଲୁଛି। ଯଦି କୌଣସି ଏମର୍ଜେନ୍ସି କାମ ଅଛି, ଆପଣ ଯାଇପାରିବେ, କିନ୍ତୁ ଦୋକାନ ବଜାର ଏଗୁଡ଼ାକ ଖୋଲୁନି। କିନ୍ତୁ ଆପଣ ଦେଖୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି। ATM ଖୋଲା ଅଛି, ମେଡ଼ିସିନ ଷ୍ଟୋର ସବୁ ଖୋଲା ଅଛି। ବର୍ତ୍ତମାନ ଆମେ ପୁଣି ଆସି ସେଇ ମେଡ଼ିକାଲ ଛକରେ ପହଞ୍ଚିଗଲେ। ଏଇ ମେଡ଼ିକାଲ ଛକରୁ ଆମେ ବାଁ ପଟକୁ ଯାଇଥିଲେ ଆଉ ବସଷ୍ଟାଣ୍ଡ ଆଡ଼କୁ ଯାଇଥିଲେ। ଆଗରୁ ଏଇ ଜାଗାଟାକୁ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଟିକେ ଖାଲ ହେଇକି ଥିଲା ଆଉ ବହୁତ ମାନେ ପାଣି ଜମୁଥିଲା ଏ ଜାଗାରେ। ତାପରେ ଏ ଜାଗାର ମରାମତି କରାହେଲା ଆଉ ବର୍ତ୍ତମାନ ଆଉ ପାଣି ଜମୁନି। ଏଠି ଇଲେକ୍ଟ୍ରିକ୍ ସକ୍ ବି ବହୁତ ଜଣଙ୍କୁ ଲାଗିଛି, ଯେହେତୁ ବହୁତ ସାରା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସେ ପାଣିରେ ଇଲେକ୍ଟ୍ରିକ୍ ତାର ପଡ଼ିଯାଏ ଆଉ ଇଲେକ୍ଟ୍ରିକ୍ ସକ୍ ବି ବହୁତ ଲୋକଙ୍କୁ ଲାଗିଛି ଏଠି। ତେଣୁ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି, କ'ଣ କ'ଣ ଖୋଲିଛି। ବର୍ତ୍ତମାନ ମେଡ଼ିକାଲ ସ୍କୋୟାରରେ ତ ଓନ୍ଲି ବଡ଼ ମେଡ଼ିକାଲ ଖୋଲିଛି। ଏଠି କିଛି ଫୁଲ ଫୁଲ ଦୋକାନ ସବୁ ଖୋଲିଛି ଆଉ ମେଡ଼ିସିନ ଷ୍ଟୋର ଖୋଲିଛି ଆଉ ପେଟ୍ରୋଲ ପମ୍ପଟା ବି ଖୋଲା ଅଛି। ଏ ସାଇଡ଼୍ରେ ଦେଖିପାରୁଥିବେ, ପେଟ୍ରୋଲ ପମ୍ପଟା ବି ଖୋଲା ଅଛି, କିନ୍ତୁ ବହୁତ ଗହଳି ହେଇଛି, କାହିଁକିନା ବନ୍ଦ ଅଛି। ଲୋକମାନଙ୍କର ଆଉ କେଉଁଠି ଯାଇକି ତେଲ ପକେଇ ପାରିବେନି, ସେଥିପାଇଁ ବହୁତ ଗହଳି ବି ଅଛି। ଆମେ ଦିନେ ଆସିବୁ, ଆପଣଙ୍କୁ ଭକ୍ତ ସାଲବେଗ ପୀଠ ବି ଦେଖେଇବୁ। ଆଜି ନୁହଁ, ଆଉ କେଉଁ ଦିନ ଆସିବୁ। ଭକ୍ତ ସାଲବେଗଙ୍କ ପୀଠଟା ଏଇଠି ଅଛି ସାଇଡ଼୍ରେ, ଆମେ ଦେଖେଇବୁ। ବର୍ତ୍ତମାନ ଆମେ ବଳଗଣ୍ଡି ଛକରେ ପହଞ୍ଚି ଯାଇଛୁ। ବଳଗଣ୍ଡି ଛକରେ ଏଠି ନର୍ମାଲି ଫାଷ୍ଟଫୁଡ଼୍ ବହୁତ ମିଳେ ଆଉ କିଛି ଦୋକାନ ବି ଅଛି। ଏମ୍ ବଜାର ହଉ କିମ୍ବା ଚନ୍ଦନ ବଜାର ହଉ, ସାଗର ସଙ୍ଗମ, ଯେଉଁଟାକି ହେଉଛି ମାନେ ବହୁତ ଦିନ ତଳରୁ ଦୋକାନ ଆଉ ବହୁତ ଫେମସ୍ ବି, କିନ୍ତୁ ୱିକେଣ୍ଡ ସଟଡାଉନ୍ ଯୋଗୁଁ ସବୁ ବନ୍ଦ ଅଛି। ଏଠି ଫ୍ୟାମିଲି ୱାର୍ଲଡ ବି ଆଗରେ ଅଛି, ଏଇଠି ଫ୍ୟାମିଲି ୱାର୍ଲଡ ଅଛି। ବାତ୍ୟା ଟାଇମ୍ରେ ଫ୍ୟାମିଲି ୱାର୍ଲଡର ଅବସ୍ଥା ପୁରା ଶୋଚନୀୟ ହେଇପଡ଼ିଥିଲା ଆଉ ପୁଣି ଥରେ ସବୁ ଜିନିଷ ତିଆରି କରାହେଇଛି ଆମର ଫନି ପରେ ପରେ। ଆପଣ ଯଦି ସିଧା ଆଗକୁ ଦେଖିବେ, ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖାଯିବ। ଆପଣ ପୁରୀର ବଡ଼ଦାଣ୍ଡ ଉପରେ ଯେଉଁ ଜାଗାରୁ ବି ଦେଖିବେ, ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖାଯିବ ଆଉ ବହୁତ ସୁନ୍ଦର ଭାବେ ଦେଖାଯିବ। ଆପଣ ଦେଖିପାରୁଥିବେ ବହୁତ ମାନେ ଯେମିତି ଆପଣ ଗୋଟେ ଆଗରୁ ସିନେରୀରେ ପାହାଡ଼ ଦେଖନ୍ତି, ସେମିତି ବଡ଼ଦାଣ୍ଡ ଉପରୁ ଆପଣ ଜଗନ୍ନାଥ ମନ୍ଦିରକୁ ସେମିତି ଦେଖିପାରିବେ। ଯେଉଁ ଜାଗାରେ ଚାହିଁବେ, ସେଇ ଜାଗାରୁ ଦେଖିପାରିବେ। ବର୍ତ୍ତମାନ ଏଠି ନାୟକ ପ୍ଲାଜା, ଏଇଟା ବି ହେଉଛି ବହୁତ ପୁରୁଣା। ୟାକୁ ରଙ୍ଗ ଦିଆହେଇଛି ନୂଆ କରିକି, କିନ୍ତୁ ଆଗରୁ ବହୁତ ପୁରୁଣା ଇଏ ନାୟକ ପ୍ଲାଜା, ମାନେ 20 ବର୍ଷ ଉପରେ ହେବ, 20-30 ବର୍ଷ ହେବ। ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ତ ଦେଖିଛି ନାୟକ ପ୍ଲାଜା। ତେଣୁ ବର୍ତ୍ତମାନ ଏଠି ବି ସବୁ ଦୋକାନ ବନ୍ଦ ଅଛି, ଯାହା ବି ଦୋକାନ ସବୁ ବନ୍ଦ ଅଛି। ହେଲେ ଲୋକମାନଙ୍କର ଗହଳି ଏଠି ଅଛି ଟିକେ। ଏଇ ଆପଣ ଯେତେବେଳେ ପୁରୀ ଭିତରକୁ ଏଣ୍ଟ୍ରି କରିବେ, ଏଇ ଯେଉଁ ଡାହାଣ ପଟକୁ ଦେଖିବେ, ସେଠି ଆମର ଫୋର୍ ହ୍ୱିଲର ଷ୍ଟାଣ୍ଡ ଅଛି। ଆପଣ ଯଦି ଫୋର୍ ହ୍ୱିଲର ନେଇକି ଆସୁଛନ୍ତି, ତେବେ ଫୋର୍ ହ୍ୱିଲରଟାକୁ ସେଇଠି ରଖିବେ। ତାପରେ ଆପଣ ପୁରୀରେ, ପୁରୀ ଟାଉନ୍ ଭିତରେ ଆଉ କେଉଁଠି ଯାଇପାରିବେ। ଆପଣ ଫୋର୍ ହ୍ୱିଲର ନେଇକି ସବୁଆଡ଼େ, ମାନେ ଏଇଠି ଆପଣଙ୍କର ଷ୍ଟାଣ୍ଡ ଅଛି, ଆପଣ ରଖିକି ଯାଇପାରିବେ। ତାପରେ ଆଉ ଟିକେ ଆଗକୁ ଆମେ ଯିବା ଯଦି, ପୁରୀର ବିଗ୍ ବଜାରଟା ଅଛି। ଯେତେବେଳେ ବିଗ୍ ବଜାରଟା ଖୋଲିଲା ପୁରୀରେ, ସେତେବେଳକୁ କିଛି ବଡ଼ ମଲ୍ ନଥିଲା। ବିଶାଲ ମେଗାମାର୍ଟ ଆଉ ବିଗ୍ ବଜାର ଏକା ଟାଇମ୍ରେ ଖୋଲିଥିଲା। ଆଉ ରଥଯାତ୍ରା ଭଳିଆ ଭିଡ଼ ତ କହିବିନି, ମାନେ ସତେ ଯେମିତି ଗୋଟେ କିଛି ଗୋଟେ ଫ୍ରିରେ ବଣ୍ଟା ହେଉଛି, ସେଇ ଟାଇପ୍ର ଭିଡ଼ ହେଇଥିଲା। ଲାଇନ୍ ଲଗେଇକିରି ସବୁ ଲୋକମାନେ ଯାଇଥିଲେ। ଆମେ ବିଗ୍ ବଜାର ବି ଆସିଥିଲୁ। ତାପରେ ବିଗ୍ ବଜାର ଫ୍ରଣ୍ଟରେ ବଜାର କୋଲକାତା ଗଲା। ଆଗକୁ ଆମେ ଯଦି ଯିବା, ଆମର ଗ୍ରାଣ୍ଡ ସେଣ୍ଟର ଆସିବ। ଗ୍ରାଣ୍ଡ ସେଣ୍ଟରଟା ଆଗରୁ କୁହାଯାଏ ଯେ ରଜାଙ୍କର ଘୋଡ଼ାଶାଳ ସେଇଟା ଥିଲା। ଆଗକୁ ଅଛି ଗ୍ରାଣ୍ଡ ସେଣ୍ଟର ଆଉ ଗ୍ରାଣ୍ଡ ସେଣ୍ଟରକୁ ଲାଗିକି ରାଜାଙ୍କର ରାଜମହଲଟା ବି ଅଛି। ତା ଭିତରକୁ ଯିବା ବର୍ତ୍ତମାନ ତ ଆଲାଉଡ଼ ନୁହଁ, ତଥାପି ବାହାରୁ ଆପଣମାନେ ଦେଖିପାରିବେ ଗ୍ରାଣ୍ଡ ସେଣ୍ଟର ବାହାରୁ। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ବହୁତ କ୍ଲୋଜ୍ ଅଛୁ, ବହୁତ କ୍ଲୋଜ୍ ମାନେ ପାଖାପାଖି 200 ମିଟର ହେବ। ବର୍ତ୍ତମାନ ଏଠି ବ୍ୟାରିକେଡ୍ କରିସାରିଲେଣି ଯେ ଆପଣ ତାର ଭିତରେ ପଶିକି ଯିବେ। କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଏଇ ଟାଇପ୍ର ବ୍ୟାରିକେଡ୍ ନଥିଲା। ମାନେ ଏଠି ଖେଳନା ଦୋକାନ ଥିଲା ଆଉ ମୋର ବହୁତ ଫେଭରେଟ୍ ଜାଗା ଥିଲା, କାରଣ ମୁଁ ଯାହା ବି ଖେଳନା ଖୋଜେ, ଏଇ ଜାଗାରେ ହିଁ ଆସିକି ସବୁବେଳେ କିଣିକି ଯାଏ। ବର୍ତ୍ତମାନ ଏଠି ବ୍ୟାରିକେଡ୍ କରିଦେଇଛନ୍ତି ଆଉ ଜଗନ୍ନାଥ ମନ୍ଦିରଟାକୁ ବହୁତ ସୁନ୍ଦର ବି କରିଦେଇଛନ୍ତି। ଆଉ ଟିକେ ଆଗକୁ ଗଲେ ଗ୍ରାଣ୍ଡ ସେଣ୍ଟର ରହିବ। ଗ୍ରାଣ୍ଡ ସେଣ୍ଟର ଯେଉଁଟାକୁ ଆମେ ଡିସ୍କସ୍ କରୁଥିଲେ, ରାଜାଙ୍କ ଘୋଡ଼ାଶାଳା ଥିଲା। ଏଇଠି ଦେଖନ୍ତୁ, ଦ ଗ୍ରାଣ୍ଡ ଭେଜ୍ ରେଷ୍ଟୁରାଣ୍ଟ ଅଛି। ଏଇଟା ହେଉଛି ଗ୍ରାଣ୍ଡ ସେଣ୍ଟର। ୟା ତଳେ ଗୋଟେ ଛୋଟ ସପିଂ ମଲ୍ ଅଛି, ଯେଉଁଟା ଗ୍ରାଣ୍ଡ ସେଣ୍ଟର। ଆଉ ୟାର ଗେଟ୍କୁ ଲାଗିକିରି ଦୁଇଟା ଗେଟ୍ ଅଛି, ଯେଉଁଟାକି ରାଜାଙ୍କର ଭବନକୁ ଯିବା ପାଇଁ ଗେଟ୍। ଏଇ ଯେଉଁ ଡାହାଣ ପଟଟା ଦେଖୁଛନ୍ତି, ସେଇଟା ରାଜାଙ୍କ ଭବନକୁ ଯିବା ପାଇଁ ଗେଟ୍। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆଗକୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର କରିଦେଇଛନ୍ତି ଏ ଜାଗାଟାକୁ। ମାନେ ଯେଉଁମାନେ ବି ଆସିକି ୱେଟ୍ କରୁଛନ୍ତି, ତାଙ୍କୁ କୌଣସି କଷ୍ଟ ପଡ଼ିବନି, ସେମାନେ ଖରାରେ ଠିଆ ହେବାକୁ ପଡ଼ିବନି। ଆମେ କିଛି ଦିନ ତଳେ ଜଗନ୍ନାଥ ଦର୍ଶନ ପାଇଁ ବି ଯାଇଥିଲୁ। ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଆଉ ମାନେ ସବୁ ଭେରିଫିକେସନ୍ ହେଉଛି, କମ୍ପ୍ୟୁଟରାଇଜ୍ ଭେରିଫିକେସନ୍ ହେଉଛି, ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ଗଳିରେ ପଶି ଯାଇଛେ। ଏଇ ଯେଉଁ ସାହିର ନାଁ ହେଉଛି ଦୋଳମଣ୍ଡପ ସାହି। ଆମେ ଆଗକୁ ଆଗକୁ ଯିବା, ଯଦି ଆମେ ବିଚ୍କୁ ଯିବା ରାସ୍ତାରେ ବାହାରିବା। ଏଇ ଯେଉଁ ଗଳିଟା ଅଛି, ଆଗକୁ ଗୋଟେ ବଡ଼ ମଣ୍ଡପଟେ ବି ଅଛି। ଏ ରୋଡ଼ରେ ଆଗରୁ ବହୁତ ଗହଳି ହୁଏ, ଆଗରୁ ବି ହୁଏ ଆଉ ଏବେ ବି ହେଉଛି, ଦେଖିପାରୁଥିବେ ଆପଣମାନେ। କାରଣ ଡାଇରେକ୍ଟଲି ଯେଉଁମାନେ ଯାତ୍ରୀମାନେ ଆସନ୍ତି, ସେମାନେ ଫାର୍ଷ୍ଟ ସମୁଦ୍ର କୂଳ ଯାଆନ୍ତି। ସମୁଦ୍ର କୂଳ ଗଲା ପରେ ସେମାନେ ଏଇ ବାଟ ଦେଇକି ସବୁବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି। ସେଥିପାଇଁ ବହୁତ ଗହଳି ହୁଏ। ହେଲେ ଆମର ୱିକେଣ୍ଡ ସଟଡାଉନ୍ ଯୋଗୁଁ ଆଜି ଟିକେ ଗହଳି କମ୍ ଅଛି। ମାନେ ଏଇସବୁ ଜାଗା ଗୁଡ଼ିକ ପୁରୀର ଯେଉଁ ଆଗର କଲଚର ଅଛି, ସେ କଲଚର ମାନଙ୍କୁ ଦେଖାଏ। ମାନେ ବର୍ତ୍ତମାନ ତ ଲୋପ ହେଇଗଲାଣି। ଆଉ ଏଇସବୁ ଜାଗା ଗୁଡ଼ାକ ବର୍ତ୍ତମାନ ବି ପୁରୀରେ ଅଛି, ଯେଉଁ ଜାଗାକୁ ଦେଖିପାରିଲେ ପୁରୀର ଆଗରୁ କଲଚରଟା କେମିତି ଥିଲା ସେ ବିଷୟରେ ଆପଣ ଜାଣିବାକୁ ପାଇବେ। ଆପଣ ଯଦି ଟାଉନ୍ ଭିତରକୁ ବର୍ତ୍ତମାନ ଯିବେ, ସବୁ ଯାହା ଯାହା ପୁରୁଣା ଜିନିଷ ଥିଲା ସବୁ ଭଙ୍ଗା ହେଇକି ସବୁ ନୂଆ ଢଙ୍ଗରେ ସବୁ ବିଲ୍ଡିଂ ହଉ କିମ୍ବା ଯାହା ବି ଅଛି ସବୁ ତିଆରି ହେବା ଆରମ୍ଭ ହେଲାଣି। କିନ୍ତୁ ଏଇପଟ ଏରିଆଟା ରହିଯାଇଛି, ଯାହାକି ପୁରୀର ପୁରୁଣା ଐତିହ୍ୟକୁ ଦେଖାଉଛି, ପୁରୁଣା ଯାହା ବି ଥିଲା ସେ ସବୁକୁ ଦେଖାଉଛି। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯଦି ଯିବା, ସେଠି ଗୋଟେ ଛକ ଆସିବ, ଯେଉଁଠିକି ଯଦି ଆମେ ଆଗକୁ ଯାଉଛେ ତେବେ ଆମେ କଚେରୀ ପାଖରେ, ପୁରୀ କଚେରୀ ପାଖରେ ପହଞ୍ଚିବା। ଆଉ ଯଦି ଆମେ ବାଁ ପଟକୁ ଯାଉଛେ, ଆମେ କଲେଜ ଛକ ରୋଡ଼, କଲେଜ ଯେଉଁ SCS college ଅଛି, ସେଇ ରୋଡ଼ରେ ଆମେ ବାହାରିବା। ତେବେ ଆମେ ଆଜି ଆଉ ଆଗକୁ ଯିବାନି, ଆମେ ବର୍ତ୍ତମାନ ବାଁ ପଟକୁ ଆଗକୁ ଯିବା ଆଉ କଲେଜ ଛକରେ ପହଞ୍ଚିବା, କାରଣ ଆମକୁ ଯିବାର ଅଛି, ମୋର ଯେଉଁ ସାନ ଭଉଣୀ ଅଛି ତାଙ୍କ ଘରକୁ ଆମେ ଯାଉଛୁ। ସେଥିପାଇଁ ତାଙ୍କ ଘରକୁ ଯିବା ପାଇଁ ଆମେ ସିଧା ନ ଯାଇ ଆମେ ବାଁ ପଟକୁ ଯିବା। ଏଇ ଯେଉଁ ରାସ୍ତାଟା ଅଛି, ଏଇଠୁ ବର୍ତ୍ତମାନ ଆମେ ବାଁ ପଟକୁ ଯିବା, ଏଇଠୁ ବୁଲି ପଡ଼ିବା।
ତ ଆପଣମାନେ ଦେଖିଲେ ପୁରୀର ସଟ୍ଡାଉନରେ ନାଇଟ୍ ଭ୍ୟୁଟା କେମିତି ଥିଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଆଉ ଆପଣ ଯଦି ନୂଆ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।